ଜୟପୁରରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜନୈତିକ ଦଳ। ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ଦାବିରେ ବିଜେପି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାତ୍ରୀବାହୀ ବସ୍ ଅଟକି ରହିଛି। କଂଗ୍ରେସ ବି ଆଜି ଏସ୍ଡିପିଓ ଅଫିସ ଘେରାଉ କରିବାକୁ ଘୋଷଣା କରିଛି। 25 ତାରିଖରେ ଦୁଷ୍କର୍ମ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା, କିନ୍ତୁ ଆଜି ଯାଏ ପୋଲିସ ଅପରାଧୀକୁ ଗିରଫ କରିନାହିଁ। ଆଉ ଏହାର ପ୍ରତିବାଦରେ ବିଜେପି ଓ କଂଗ୍ରେସ ଆନ୍ଦୋଳନ ଡାକରା ଦେଇଛନ୍ତି। ପ୍ରତିନିଧି ରମେଶ ସାହୁ ଜୟପୁରରୁ ସିଧାସଳଖ ଯୋଡ଼ିଛନ୍ତି। ରମେଶ, ଯେଉଁଭଳି ଭାବେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯେତେବେଳେ ଥାନାରେ ମାମଲା ରୁଜୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଅପରାଧୀକୁ ଧରାଯାଇ ନାହିଁ, ଯାହାକୁ ବିରୋଧ କରି ଆଜି ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଉଛି, ପ୍ରତିବାଦ କରୁଛି, ତେବେ କିଭଳି ରହିଛି ଏହି ପ୍ରତିବାଦ?
ହଁ ଲିପି, ଦେଖନ୍ତୁ, ମୁଁ ବର୍ତ୍ତମାନ ସମୟରେ ଧାରଣା ସ୍ଥଳରେ ରହିଛି। ବନ୍ଧୁକ ମୁନରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇ 6 ଦିନ ବିତିଲାଣି, ତଥାପି ପୋଲିସ ହାତରୁ ବାହାରେ ଅଭିଯୁକ୍ତ, ଯାହାକୁ ନେଇକରି ବିଜେପି ଆଜି 12 ଘଣ୍ଟିଆ ବନ୍ଦ ଧାରଣା ଦେଇଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛର ଛବି, ମହିଳାମାନେ ହାତରେ ପତାକା ଧରିଛନ୍ତି ଏବଂ ଆଉ ଏକ ମହିଳାକୁ ନ୍ୟାୟ ପାଇଁ ମହିଳା ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାଫଳରେ କି ଏଇ ଯେଉଁ ରାସ୍ତା ହେଉଛି, ଏ ହେଉଛି ଜୟପୁର ସହର ଟ୍ରାଫିକ୍ ଛକର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ବର୍ତ୍ତମାନ ଅଟକି ରହିଛି। ବାମୁଣୀ ଗାଁଠାରେ ଘଟିଥିବା ଗଣ ଦୁଷ୍କର୍ମ ପ୍ରତିବାଦରେ ବର୍ତ୍ତମାନ ସମୟରେ ବିଜେପିର ଏ ହେଉଛି ଏକ ଧାରଣା। ଅନ୍ୟପକ୍ଷେ କଂଗ୍ରେସ ମଧ୍ୟ ଏହାକୁ ନେଇକି ଏସ୍ଡିପି ଅଫିସରେ ବର୍ତ୍ତମାନ ଘେରାଉ କରୁଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ବିଜେପି କର୍ମୀ, ବିଜେପି ମହିଳା। ନିଶ୍ଚିତ ରୂପରେ ଯେଉଁ ମହିଳାଙ୍କୁ ରାତି ଅଧିଆ ସନ୍ତାନ ଶୋଇଥିବା ସମୟରେ ନିଜ ଛୁଆକୁ ମଧ୍ୟ ଛଡ଼ାଇ ନେଇ ତାଙ୍କୁ ବନ୍ଧୁକ ମୁନ ଦେଖାଇ ଯେଉଁ ଦୁଷ୍କର୍ମ କରାଯାଇଛି, ମାମଲା ଥାନାରେ ଦିଆଯାଇଛି, କିନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ ଧରିପାରୁନି, ତାକୁ ନେଇକି ପ୍ରତିବାଦ କରିଛନ୍ତି। ନିଶ୍ଚିତ ରୂପରେ ମହିଳାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ, କ'ଣ ଆପଣ କହିବେ? ବର୍ତ୍ତମାନ ସମୟରେ 6 ଦିନ ବିତିଲା, ଆପଣମାନେ ଧାରଣା, ଏଇ ଧାରଣାରେ କ'ଣ ଅଭିଯୁକ୍ତ ଧରା ପଡ଼ିବ?
ହଁ, ନିଶ୍ଚୟ ଆମେ ଆଶା କରୁଛୁ, କିନ୍ତୁ ପୋଲିସ ପ୍ରଶାସନ ନିଷ୍କ୍ରିୟ ଅଛି ପୂର୍ଣ୍ଣ ଭାବେ, ଆମେ ଜାଣିପାରୁଛୁ। 4 ଦିନ 5 ଦିନ ହେଲାଣି ଘଟଣା ଘଟିକିରି କିଛି ଇଏ ହେଇନାହିଁ।
ଆପଣମାନେ ଧାରଣା ଦେଲେ କ'ଣ ପୋଲିସ ଏହାକୁ ଶୀଘ୍ର ଧରିବ ନା କିଭଳି ଆଶା କରୁଛନ୍ତି? ଧାରଣାରୁ କେତେ ସଫଳ?
ନିଶ୍ଚିତ ଭାବରେ ସଫଳ ହେବ। ଆମେ ଯେତେବେଳେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଘଟଣାସ୍ଥଳକୁ ଆସିକି ତାର ତର୍ଜମା ନ କରିଛି, ଯାହା ନ କରିଛି, ସେ ସବୁ ପର୍ଯ୍ୟନ୍ତ ଆମେ ପ୍ରତିଶ୍ରୁତି ନେଇ ମାନେ ନିଷ୍ପତ୍ତି ନେଇଛୁ, ଆମେ ଟୋଟାଲ ବସିବୁ ଧାରଣାରେ।
ନିଶ୍ଚିତ ରୂପେ ଏ ହେଉଛି ବିଜେପି ମହିଳା ମୋର୍ଚ୍ଚାର, ଯାହାକି ଆପଣ ଦେଖ ଶୁଣିପାରୁଥିଲେ ସେମାନଙ୍କ ପାଖରୁ ଯେ ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ୁନି ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହଳିବେନି। ଆମ ଏଠିକାର ପ୍ରାର୍ଥୀ ଅଛନ୍ତି, ଭାଇ କ'ଣ କହିବେ? ଆପଣମାନେ ଏତେ ସବୁ ଦଳବଳ ସହିତ ରହିଛନ୍ତି, ଗାଡ଼ି ସବୁ ବନ୍ଦ ହେଇଛି, ଯାତାୟାତ ବନ୍ଦ ପଡ଼ିଛି, ରାସ୍ତାରେ ଗାଡ଼ି ଅଟକି ରହିଛି, ଯାତ୍ରୀ ହଇରାଣ ହେଉଛନ୍ତି, ଏହାର ଭିତରେ ଆପଣଙ୍କ ଏ ନ୍ୟାୟଟା କେତେ ଦୂର ପହଞ୍ଚିବ?
ଆଜିର ଇଏ ଯେଉଁ ଦେଖୁଛନ୍ତି ଆପଣ, ରାଜରାସ୍ତା ଅବରୋଧ ହେଇଛି, ଜୟପୁର ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି, ଇଏ ସବୁ ଜିନିଷ କେବଳ ଆମର ମା ଆଉ ଭଉଣୀଙ୍କ ପାଇଁ। ରାଜ୍ୟ ସରକାରଙ୍କ ଯେଉଁ ବଧିର କାନ ରହିଛି, ଗୃହ ବିଭାଗର ଯେଉଁ ବଧିର କାନ ରହିଛି, ତାକୁ ଶୁଣେଇବା ପାଇଁ ଏକ ଚେତାବନୀ, ଏକ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟରେ, ଏକ ଅତ୍ୟନ୍ତ ସ୍ପର୍ଶକାତର ବିଷୟରେ ଯେଉଁ ମାନେ ମାତ୍ରାଧିକ ନିଷ୍କ୍ରିୟତା, ନୀରବତା, ତାହା ଜନସାଧାରଣଙ୍କୁ ବ୍ୟଥିତ କରିଛି। ମା ଭଉଣୀମାନେ ଆଜି ରାଜରାସ୍ତାରେ ବସିଛନ୍ତି।
କେତେବେଳେ ପର୍ଯ୍ୟନ୍ତ ବସିବେ? କେତେ ଦିନ?
ଖରାରେ ବସିଛନ୍ତି, ରାଜରାସ୍ତାରେ ନ୍ୟାୟ ମାଗୁଛନ୍ତି। ଧର୍ଷିତା ଆଜି ନ୍ୟାୟ ମାଗୁଛି। ଓଡ଼ିଶା ପ୍ରଦେଶର ରାଜଧାନୀ ଠାରୁ, ଭୁବନେଶ୍ୱର ଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ମହିଳା ପ୍ରାୟ ଦିନା ଦିନେ ବଳାତ୍କାରର ଶିକାର ହେଉଛନ୍ତି, ପ୍ରତି ଘଣ୍ଟାରେ, ପ୍ରତି ମିନିଟରେ। ଏ ରାଜ୍ୟ ସରକାର, ନବୀନ ସରକାରର ଶାସନରେ ମହିଳା ସୁରକ୍ଷା ବିପଦରେ।
ନିଶ୍ଚିତ ରୂପରେ ମହିଳା ସୁରକ୍ଷା ନାହିଁ, ବିପଦରେ ଅଛି, ଏଭଳି ବର୍ତ୍ତମାନ ଏବେ ବିଜେପିର ସ୍ୱର ଉଠୁଛି। ଅନ୍ୟପକ୍ଷେ ଆପଣ ଦେଖିପାରୁଥିବେ ଲୋକଙ୍କ ସୁଅରେ, ମୁଁ ଗାଡ଼ିର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଏ ଭିଡ଼ ମଧ୍ୟରେ ଆପଣ ଦେଖନ୍ତୁ ରାସ୍ତାର ଉଭୟ ପାଖରେ କିଭଳି ଶହ ଶହ ଗାଡ଼ି ଅଟକି ରହୁଛି। ଏ ହେଉଛି ଜୟପୁର ସହରର ଏକ ଚିତ୍ର, ଯେଉଁ ଛକ ଦେଇକରି ଆନ୍ଧ୍ର ଓଡ଼ିଶା ଜଡ଼ିତ ରହିଛି ଏବଂ ଶହ ଶହ ଗାଡ଼ି ପ୍ରତିଦିନ ଯାତାୟାତ କରୁଛି। ବ୍ୟବସାୟର ବାଣିଜ୍ୟ କେନ୍ଦ୍ରର ପେଣ୍ଠସ୍ଥଳୀ ହେଉଛି ଜୟପୁର, କିନ୍ତୁ ୟାରି ମଧ୍ୟରେ ଏଭଳି ରାସ୍ତା ରୋକ ଏବଂ ନ୍ୟାୟ ପାଇଁ ବିଜେପିର ଯେଉଁ ଧାରଣା କେଉଁଠି ନା କେଉଁଠି ଯାତ୍ରୀମାନଙ୍କୁ ହନ୍ତସନ୍ତ କରିଛି ନିଶ୍ଚୟ, କିନ୍ତୁ ପୋଲିସ ମଧ୍ୟ କେଉଁ ଜାଗାରେ 6 ଦିନ ବିତି ଯାଇଥିଲେ ମଧ୍ୟ ଦୁଷ୍କର୍ମ ହୋଇଥିବା ଯେଉଁ ଅଭିଯୁକ୍ତମାନେ ଯେଉଁମାନେ କରିଛନ୍ତି ସେ ମହିଳାଙ୍କ ପ୍ରତି ନ୍ୟାୟ ଦେଇପାରି ନାହିଁ କି ଦୁଷ୍କର୍ମମାନେ ମଧ୍ୟ ପୋଲିସ ହାତରୁ ଖସି ପଳାଇଛନ୍ତି। ଏଭଳି ଚିତ୍ର ଏବେ ଜୟପୁର ସହରରେ ଦେଖିବାକୁ ମିଳିଛି। ଲିପି,
ନିହାତି ରୂପେ ଏପଟେ ଯେତେବେଳେ ବିଜେପି ଘଟଣାକୁ ନେଇ ପ୍ରତିବାଦ କରୁଛି, ସେପଟେ କଂଗ୍ରେସ ମଧ୍ୟ ସମାନ ଘଟଣାରେ ଏସ୍ଡିପିଓଙ୍କୁ ମଧ୍ୟ ବିରୋଧ କରୁଛି। କିନ୍ତୁ ଏସବୁ ଭିତରେ ଏମାନଙ୍କର ଦାବି ରହୁଛି ଯେ ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ କରୁ। ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।